ଜୟ ଜଗନ୍ନାଥ। ପ୍ରିୟା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ମୋ ସାନ ଭାଇର ଆନିଭର୍ସରୀ, ଫାଷ୍ଟ ଆନିଭର୍ସରୀ ଥିଲା। ସେଥିପାଇଁ ସମସ୍ତେ ଆମେ ପରିବାର ସମସ୍ତେ ଏକାଠି ହେଇଥିଲୁ। ଆଉ ତାର ଆଗକୁ ବି ଆପଣ ଦେଖିବେ ଆମେ କେମିତି ତାର ଆନିଭର୍ସରୀଟାକୁ ସେଲିବ୍ରେସନ୍ କଲୁ। ବହୁତ ହି ବେଶୀ ବଡ଼ ନହେଲେ ବି ଛୋଟ ଆମର ଗୋଟେ ଗେଟ୍ ଟୁଗେଦର୍ ଆମେ କରିଥିଲୁ। ଆଉ ତାର ଏଇ ଯେଉଁ ଦିନଟାକୁ ତାର ମେମୋରେବଲ୍ ବନେଇବା ପାଇଁକା ଏବେ ତ କେକ୍ କଟିଂ ଚାଲିଛି, ସମସ୍ତେ ପ୍ରାୟ ଆସିଗଲେଣି। ତ ଇଏ ହେଉଛନ୍ତି ମୋ ଭାଇ, ଏଇ ମୋ ସାନ ଭାଉଜ। ତାଙ୍କ ପାଇଁକା ହିଁ ଆଜି ଏ ଦିନଟି ଆମେ ଆଜି ସେଲିବ୍ରେସନ୍ କରୁଛୁ। ତାଙ୍କର ଏଇ ବିବାହର ବର୍ଷଟିକୁ ସେମାନେ ଖୁସିରେ କାଟନ୍ତୁ ଆଜିର ଦିନଟାକୁ ଏମିତି ସବୁବେଳେ। ଆଉ ସମସ୍ତେ ତାଙ୍କୁ ସମସ୍ତେ ୱିଶ୍ କରନ୍ତୁ ଏବଂ ସମସ୍ତେ ତାଙ୍କୁ ଆଶୀର୍ବାଦ ମଧ୍ୟ କରନ୍ତୁ, ତାଙ୍କର ଏଇ ବୈବାହିକ ଜୀବନଟି ଖୁସିରେ କଟୁ। ଆଉ ତ ମୁଁ ଅଧିକା ଆଉ କ'ଣ କହିବି, କେବଳ ଏତିକି, happy anniversary both of you. ଏଇ ଯେଉଁ କେକ୍ଟି ଆପଣ ଦେଖୁଛନ୍ତି, ଏଇ କେକ୍ଟି ମାନେ ଜ୍ୟୋତି ଘର ତରଫରୁ ତାଙ୍କ ଭାଇମାନେ ନେଇକିନା ଆସିଥିଲେ। କେକ୍ କଟିଂ ଚାଲିଛି।
ଏ ହଁ, ଗୋଟେ ଜିନିଷ, କୀର୍ତ୍ତି ଦେଇ କ'ଣ କହୁଛନ୍ତି? କୀର୍ତ୍ତି ଦେଇ ଆସ, ସେ କ'ଣ କହୁଛନ୍ତି? କୀର୍ତ୍ତି ଦେଇ କହୁଛନ୍ତି ଯେ ତାଙ୍କ ପ୍ରେଜେଣ୍ଟଟା ତାଙ୍କ ଆଗରେ ଟିକେ ପ୍ଲିଜ୍ ଖୋଲନ୍ତୁ ବୋଲି ସେ କହୁଛନ୍ତି।
Happy anniversary. ଖୋଲିଦିଅ, ଦେଖେଇଦିଅ ସମସ୍ତେ ଜାଣିବେ।
ସବୁ ଯାକ ମୋରି ଉପରେ ହିଁ ପଇଲା। ତାଙ୍କ ସେ ତୁ କାନ ମୋରି ଉପରେ, ତୋ ମାଇଁ ଉପରେ ପକା। ବୁଲା ବୁଲା ବୁଲା, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଭାଇଙ୍କର ପସନ୍ଦ।
ଇଏ ବାବା।
ଏଠି ଆପଣ ଯେଉଁ ପିଙ୍କ କଲର୍ଟା ପିନ୍ଧିକି ବସିଛନ୍ତି, ସିଏ ଆମର ହେଉଛନ୍ତି କୀର୍ତ୍ତି ଦେଇ। ସିଏ ବହୁତ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ରୁହନ୍ତି। ଇଏ ତାଙ୍କର ଏଠି ଆମର ଏଠି ଏମିତି କରିଥିଲେ ଖାଇବା ପାଇଁକା। ସମସ୍ତେ ଆମର ଉପରେ ବସିକି ଏଠି ଏବେ ଖାଉଛନ୍ତି ସମସ୍ତେ। ବହୁତ କହି ଗୋଟେ ମୋ ଭାଇ ଗୋଟେ, ସମସ୍ତେ ବହୁତ ହେଲ୍ପ କରୁଛନ୍ତି ଏ କାମଟିକୁ ଆଗକୁ ବଢ଼େଇବା ପାଇଁକା। ସମସ୍ତେ ଏଭ୍ରିବଡ଼ି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରିଛନ୍ତି। ସମସ୍ତଙ୍କୁ ହିଁ ଧନ୍ୟବାଦ। ଯେଉଁମାନେ ସବୁ ଆଗକୁ ଭିଡ଼ିଓ ଦେଖିବେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆସନ୍ତୁ ଟିକେ ଦେଖିଦେବା ଆମର କ'ଣ ଆଇଟମ୍ ବନା ହେଇଥିଲା। ଏଇଟା କାକୁଡ଼ି ସାଲାଡ଼, ଏଇଟା ଆମର ରାଇସ୍, ଇଏ ଆମର ଚିକେନ୍ ହେଇଥିଲା। ଆଉ ବେସନ, ଏଇଟା ଆମର ବେସନ କରି, ବେସନ ଆଉ ପୋଟଳ କରି। ଡାଲି ବି ହେଇଥିଲା, ତା ସହିତ ଫାଇନାଲି ମାଛ ଫିସ୍ କରି ବି ହେଇଥିଲା। ଖାଇବା ଗୁଡ଼ା ବହୁତ ବଢ଼ିଆ ହେଇଥିଲା। Thanks two ଆମର ଅଜା, ସେ ଆମ ନିଜେ ରୋଷେଇ କରିଥିଲେ। ଆଉ ଏଇଟା ପିଣ୍ଟୁକୁ ପିଣ୍ଟୁ ଗିଫ୍ଟ କରିଛି ମୋ ସାନ ଭାଉଜଙ୍କୁ। ଏ ତାର ଗୋଟେ ରିଙ୍ଗ ଗିଫ୍ଟ କରିଛି। ଏବେ ଆପଣ ଦେଖୁଛନ୍ତି ଆମ ଟୋଟାଲ୍ ମୁଁ ପିକ୍ ସବୁ ଦେଇଦେଇଛି। ମୁଁ ରହିଛି, ମୋ ହଜବ୍ୟାଣ୍ଡ, ମୋ ଦୁଇ ଭାଉଜ ଅଛନ୍ତି, ବାପା ମା, ମୋ ବଡ଼ ଭାଇ, ସମସ୍ତେ। ସମସ୍ତଙ୍କ ଭିତରୁ ମୋ ପୁତୁରାଟେ, ସେ ଟୋଟାଲ୍ ଫଟୋ ଉଠିବା ପାଇଁ ସେ ଟୋଟାଲ୍ ରାଜି ନାହିଁ। ତାକୁ ହିଁ କେବଳ ସେ ଆମ ଭିତରେ ରହିପାରିଲାନି। ସେ ତାର ଏକା ଏକା ହିଁ ତାର ଫଟୋ ଉଠିକି ସେ ତାର ଫେସବୁକ୍ରେ, ଇନଷ୍ଟାରେ ସେ ଛାଡ଼ିବ, କିନ୍ତୁ ଆମମାନଙ୍କ ସାଙ୍ଗରେ ସେ ଜମା ରହିବନି।
ମତେ ବହୁତ ଭଲ ଲାଗିଲା। ବର୍ଷ ଗୋଟେ ବର୍ଷ ହେଇଗଲାଣି ମୁଁ ଏଠି ରହିଲିଣି। ସମସ୍ତେ ବହୁତ ଭଲ, ଘରେ ସମସ୍ତେ ବହୁତ କୋଅପରେଟିଭ। ଆଉ କଣ କହିବି, ସମସ୍ତେ ବହୁତ ଭଲ।
ନାଇଁ, କୁହନ୍ତି ଯେ
ଆଜି ଦିନଟା ତ ମୋର ବହୁତ ଭଲ ଥିଲା। ମତେ ବହୁତ ସାରା ଗିଫ୍ଟ ମିଳିଲା, ଚକୋଲେଟ୍ ମିଳିଲା, ଖାଇଲି, ଆଉ ବୁକେ ବହୁତ ସାରା ମିଳିଲା। ଖାଇବା ପିଇବା ହେଇଛି ତ ଖାଇକି ଯିବା ଆଉ।
ଆଉ ସବୁଠାରୁ ତମ ଶାଶୁ ଶ୍ୱଶୁର କେମିତି?
ବହୁତ ଭଲ।
ତମ ଯା କେମିତି?
ବହୁତ ଭଲ।
କୁହନ୍ତି ଯେ ଗୋଟେ ନଣନ୍ଦ କୁଆଡ଼େ କଳି ବୋଲିକା, ତମ ନଣନ୍ଦ କେମିତି?
ସେମିତି ନାହିଁ। ସେ ବି ବହୁତ ଭଲ। ସେ ତ ବାହା ହେଇସାରିଲେ ନା, ତ ସବୁବେଳେ ଯିଏ ରହିବ ସେ
ଆଉ ତମ ହଜବେଣ୍ଡ ତମକୁ କ'ଣ ପ୍ରେଜେଣ୍ଟ କରିଛନ୍ତି?
ଏଇଟା।
ଏଇଟା କରିଛନ୍ତି, ବଢ଼ିଆ କରିଛନ୍ତି। ଆଉ ତମ ହଜବେଣ୍ଡ କେମିତି?
ଟାଇମ୍ ଆସିକି ବାଜିଗଲାଣି 11:30 ପରେ ହେଇଗଲାଣି। ଭୋକ ବି ଲାଗିଲାଣି। ସମସ୍ତେ ପ୍ରାୟ ଖାଇକି ଗଲେଣି, ଆମେମାନେ ବସିଛୁ ଖାଇବା ପାଇଁକା ସମସ୍ତେ। ବାହାରେ ସମସ୍ତେ ପ୍ରାୟ ଖାଇସାରିଲେଣି, ଆମେ ଘର ଲୋକ କେତେଟା ଅଛୁ ଖାଇବୁ ବୋଲିକା। ୟାର ମୋ ଥାଳି ଟୋଟାଲ୍ ଏତିକି ଆଇଟମ୍ ହିଁ ହେଇଥିଲା। ଖାଇବା ଗୁଡ଼ା ବହୁତ ବଢ଼ିଆ ହେଇଥିଲା।
ମୁଁ ଖାଇପାରିବିନି।
କାହିଁକି?
ଇଚ୍ଛା ହଉନି। କଣ ମୋ ପାଟି ଖରାପ ହେଇଯାଇଛି। ସମସ୍ତେ ଖାଇ
ଖାଇବା ଲେଟ୍ ହେଇଗଲାଣି ବୋଧେ। କୁହ ଜ୍ୟୋତି ନା।
ତାଙ୍କୁ କେମିତି ଲାଗିଲା ଖାଇବାଟା?
କଣ ଆଉ କହିବି, ଅମୂଲ୍ୟ ଖାଇବା, ପୁରା ସ୍ୱାଦିଷ୍ଟ। କେତେ ପ୍ରକାର ଆଇଟମ୍ ହେଇଛି, ଏତେ ପ୍ରକାର ଆଇଟମ୍ ମୁଁ ଖାଇପାରୁନି। ଚିକେନଟା ବହୁତ ଭଲ ହେଇଥିଲା, ମାଛଟା ଦାଢ଼ି ବହୁତ ଭଲ ହେଇଥିଲା।
ମୋ ଭଉଣୀ ଇଏ କ'ଣ କହୁଛନ୍ତି, ସିଏ କ'ଣ କହିବେ? ପୂଜା, କ'ଣ କହୁଛ କୁହ, ତମକୁ କେମିତି ଲାଗିଲା ଖାଇବା? ଆଉ ଭାଉଜ କ'ଣ କହିବ? ଭାଉଜ କିଛି କହିବନି ତମେ? ମୋ ଭାଉଜକୁ ବହୁତ ଭଲ ଲାଗିଲା। ଦେଖନ୍ତୁ, ମୋ ଭାଉଜ ପତ୍ର ସଫା କରିଦେଇ ଯାଇଛନ୍ତି, ଦେଖନ୍ତୁ।
ଓପନ୍ ହେଇନି, ପଛରେ ଓପନ୍ କରିବା। ଏଇଟା ହେଲା ଗୋଟେ ଶାଢ଼ୀ, ବହୁତ
ଆସନ୍ତୁ ଦେଖିବା ଫାଇନାଲି ଜ୍ୟୋତିକୁ କ'ଣ କ'ଣ ସବୁ ଗିଫ୍ଟ ମିଳିଛି।
ଜଗନ୍ନାଥଙ୍କ ଫଟୋ। ଏଇଟା କାକିଙ୍କ ତରଫରୁ ମିଳିଛି ଏ ଶାଢ଼ୀଟା। ଏଇଟା ମାଇଁ ଦେଇଛନ୍ତି। ଏଇଟା ତାଙ୍କର କି ସାଙ୍ଗ ଦେଇଛନ୍ତି, ତାଙ୍କ ସୋରୁମ୍ ଷ୍ଟାଫ୍ ବୋଧେ ଦେଇଛନ୍ତି ଫଟୋଟା।
ଏଇଟା ଶାଢ଼ୀଟା ଦେଖ।
ଏଇଟା ନାଇଁ, ମୁଁ ଏଇଟା ଫଟୋ ଫ୍ରେମ୍ଟା, ଏଇଟା ଫଟୋ ଫ୍ରେମ୍ଟା। ଏଇଟା କଟକ ଭାଉଜର ଦେଇଛନ୍ତି।
ଖାଲି ଶାଢ଼ୀ ନୁହଁ?
ଶାଢ଼ୀ, ପ୍ୟାଣ୍ଟ, ସାର୍ଟ, କପଡ଼ା।
ସେଇଟା ଖୋଲୁ, ସେଇଟା କ'ଣ? ଏଇଟା ଚକଲି ଘର ଦେଇଛନ୍ତି।
ଏଇଟା, ହଁ, ଏଇଟା ଭାଇଙ୍କ ସାଙ୍ଗମାନେ, ମାନେ ଭାଇଙ୍କର ସବୁ ଦୋସ୍ତ ୟାର ଦେଇଛନ୍ତି ଗୋଟେ ଶାଢ଼ୀ କୁଇନ୍ କଲେକ୍ସନରୁ। କୁଇନ୍ କଲେକ୍ସନରୁ କିଏ ଚିରି ଦେଇଛି, ମୁଁ ଚିରିନି।
ନା ନା, ମୁଁ ତ ଦେଖିଥିଲି, ପିଣ୍ଟୁ ମତେ କହିଲା।
ଗର୍ଜିୟସ୍, ବଢ଼ିଆ ହେଇଛି ଏ ଶାଢ଼ୀଟା। ଏଇଟା ଚାଲିଛି ଏବେ, ବଢ଼ିଆ ଲାଗୁଛି। ଆଗରୁ ଟିକେ ଦେଇ ଦେଇଥିଲି, ମୁଁ ଆନିଭର୍ସରୀ ପିନ୍ଧି ଦେଇଥାନ୍ତି।
ଆଉ ନାହିଁ।
ଚକୋଲେଟ୍, ଚକୋଲେଟ୍, ବହୁତ ଚକୋଲେଟ୍ ମିଳିଛି ଆହୁରି।
ଚକୋଲେଟ୍ ମିଳିଛି।
ୱାଓ, କିନ୍ତୁ ବଢ଼ିଆ ହେଇଛି ମୂର୍ତ୍ତିଟା, ଦୁର୍ଗାଙ୍କର ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ତେର୍ଛେଇ କାଇଁ ରହିଛନ୍ତି? କଣ ସିଧା ହଉନାହାନ୍ତି?
ସିଧା ହବ ବେ, ଦିଅ ନିଅ, ବଢ଼ିଆ।
ବଢ଼ିଆ ଦେଖାଯାଉଛି। ଭାଇ ଟିମି ଦେଇ ଦେଇଛନ୍ତି ଆଉ ସିଏ କହିଛନ୍ତି, ଯଦି ଏ ଚୁଡ଼ିଟା ତମ ହାତକୁ ନହେଲା, ତମେ ଆସିକି ସୁଭଦ୍ରା ଲେଡିଜ୍ କର୍ଣ୍ଣରରେ ଦେଖେଇବ। ମତେ ଲାଗୁଛି ଏଇଟା ବୋଧେ ମୋ ହାତକୁ ହେଇଯିବ। ଯଦି ନହେଲା ଚଳେଇଦବା।
ନାଇଁ, ଏକ୍ସ ଲଭର।
ନାଟ କରିବାକୁ
ଏଇଟା ସୁନ୍ଦର। ଏଇଟା ଦେଖୁନାହାନ୍ତି ଦିଦି, ଦେଖନ୍ତୁ।
ଏତେ କଣ କହିବି?
ଏତେ ସବୁ ସାରା ଚକୋଲେଟ୍ ମତେ ମିଳିଛି। ଆ ଭିତରେ ଯେତେ ଗୁଡ଼ା ଡେରି ମିଲ୍କ ଚକୋଲେଟ୍ ଅଛି ମୋର, ଆଉ ସବୁ ଯାହା ସବୁ ଘରେ ବଣ୍ଟା ହବ, ଯିଏ ଯାହା ଯାହା ପାଖରେ ଯାହା ପଡ଼ିବ। କିନ୍ତୁ ଯେତେ ଗୁଡ଼ା ଡେରି ମିଲ୍କ ଚକୋଲେଟ୍ ଅଛି, ସବୁ ମୁଁ ଖାଇବି।
ଧର ଧର, ମାକୁ ଧର।
ଏଠି ପଇସା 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 ପଇସା।
ଆକୁ ଧର, ଆକୁ ଧର, ଆକୁ ଧର।
ଇଏ ହେଲା ଦିଟା ଫୁଲ ତୋଡ଼ା।
ଏଇଟା ବଢିଆ ହେଇଛି।
ଏଇଟା ମୁଁ କହିବି, thanks for ସୀମା ଆପା for this lovely gift, lovely.
ସେଇଟା ଯୋଉଟା ଧରିଛ ଷ୍ଟାଚୁଟା।
ଷ୍ଟାଚୁଟା କିଏ ଦେଇଛନ୍ତି?
ସେଟା କିଏ?
ଜରିଟା ଦେଖୁନ, ସେଇଠି ଲେଖା ହେଇଛି ବା। ଷ୍ଟାଚୁଟା ଦେଇଛନ୍ତି ହାପୁ ଭାଇ ଆଉ ବାବନା ଭାଇ।
ଭଲ ହେଇଛି।
କହିଦେ, thank you ଟିକେ କହିଦେ।
Thank you. ସଞ୍ଚିବା କଥା ଯାଇକି ଗୋଟେ ଭିତରେ।
ଧନ୍ୟବାଦ ସମସ୍ତଙ୍କୁ, ଯାଉ ସମସ୍ତେ ଆସିକି ଆମ ଛୋଟିଆ ଖୁସିରେ ସାମିଲ ହେଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଲେ ଆପଣ ମୋର ଭିଡ଼ିଓଟିରେ କମେଣ୍ଟ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।